ଆମେ ବର୍ତ୍ତମାନ ମାତା ମଠ ଅଭିମୁଖେ ଯାତ୍ରା କରୁଛେ। ପୁରୀ ଆସିଥିଲୁ। ପ୍ରବଳ ଗାଡ଼ି, ରାସ୍ତା ପୁରା ଜାମ୍। ଦେଖନ୍ତୁ କେରକ ପୁରା ରାସ୍ତା ଜାମ୍। ଦେଖନ୍ତୁ ଗଛପତ୍ର ଚାରିଆଡ଼େ ପୁରା ଜଙ୍ଗଲ ଭଳିଆ। ଏଟା ସବୁ କିଆ ଗଛ ଭଳି, ଏଟା କିଆ ଗଛ କି କିସ ମୁଁ ଜାଣିପାରୁନି, କିନ୍ତୁ ଏଇଗୁଡ଼ା ଦେଖନ୍ତୁ କେରକ। ଦୋକାନ ପତ୍ର ବି ସବୁ ବସିଛି। ଏଇ ଗୋଟେ ଚଷମା ଦୋକାନ, ଏସବୁ ଆଇସ୍କ୍ରିମ୍ ଦୋକାନ, ଏସବୁ ବିଭିନ୍ନ ପ୍ରକାର ଜିନିଷ ସବୁ ଏଠି ବ୍ୟାଗ୍ ଫ୍ୟାଗ୍ ସବୁ ବି ବିକ୍ରି ହେଉଛି। ସବୁ ପ୍ରକାର ଜିନିଷ ସବୁ ବିକ୍ରି ହେଉଛି। ଏଇଠି ମାତା ମଠ ପହଞ୍ଚିଗଲେ ଏବେ। ଦେଖନ୍ତୁ କେରକ ଲେଖା ଶ୍ରୀ ଗୌର ବିହାର ଆଶ୍ରମ ପୁରୀ ଲେଖା ହେଇଛି। ଦେଖନ୍ତୁ କେରକ ପ୍ରବଳ ଲୋକ। ଏଠି ସବୁ ଏଣ୍ଟ୍ରି କରୁଛନ୍ତି ଲାଇନ୍ ଦେଇକି, ଟିକଟ କଟା ହେଉଛି। ପ୍ରଥମ ବିଘ୍ନ ବିନାଶନ ବିନାୟକଙ୍କର ଫଟୋ ଦେଖନ୍ତୁ, ତାପରେ କେତେ କିସ ଦେଖିବେ ଦେଖନ୍ତୁ। ତାପରେ ଜଗତରନାଥ ଜଗନ୍ନାଥଙ୍କ ଫଟୋ ଦେଖ। ଆଜି ରବିବାର ଅଛି ତ ପ୍ରବଳ ଭିଡ଼ ଚାରିଆଡ଼େ। କୃଷ୍ଣ ସୁଦାମାକୁ ଦେଖନ୍ତୁ, କୃଷ୍ଣ ସୁଦାମାକୁ ଦେଖନ୍ତୁ, ରାଣୀକି ଦେଖନ୍ତୁ, କୃଷ୍ଣ କେମିତି କ୍ଷୀର ଖାଉଛନ୍ତି ଦେଖନ୍ତୁ। ପିଲାମାନଙ୍କ ପାଇଁ ଦୋଳିର ବି ବ୍ୟବସ୍ଥା ହେଇଛି ଦେଖନ୍ତୁ। ଏରୋପ୍ଲେନ୍ କେମିତି ଘୁରୁଛନ୍ତି। ଦେଖ ଶ୍ରୀକୃଷ୍ଣ ଅର୍ଜୁନ କେମିତି ରଥରେ ବସିଛନ୍ତି। ଏଇ ଦେଖନ୍ତୁ ଆମ ସମୁଦି ସମୁଦୁଣୀକୁ। ସମୁଦୁଣୀ ଭିଡ଼ିଓ କରିବାରେ ବ୍ୟସ୍ତ ଅଛନ୍ତି ଆଉ ସମୁଦି ତାକୁ ଏନ୍ଜୟ କରୁଛନ୍ତି। ଏଇ ଦି ସମୁଦି ସମୁଦୁଣୀକୁ ଦେଖନ୍ତୁ। ଶ୍ରୀ ଚୈତନ୍ୟ, ସବୁ ଫୁଲ ବଗିଚା। ପୁତ୍ରୀ ମୋର ଶୁଆସାରି ସବୁ କରିଦେଇଛନ୍ତି। କୁଞ୍ଜବନ, ଏ କୁଞ୍ଜବନର ରାଧାକୃଷ୍ଣ କେଳି କରୁଛନ୍ତି। ଶ୍ରୀ ଚୈତନ୍ୟ, ଶ୍ରୀ ନିତ୍ୟାନନ୍ଦ ଦେଖନ୍ତୁ। ବିଷ୍ଣୁ ମହେଶ୍ୱର ତାକୁ ସ୍ଥାପନା କରୁଛନ୍ତି। ଏଠି ପଦ୍ମ ଫୁଲ ଲଗେଇଛନ୍ତି, ପଦ୍ମ ଫୁଲ ଫୁଟିଲାଣି, ଗୋଲାପୀ ପଦ୍ମ ଫୁଲ ଫୁଟିଲାଣି। ଏଠି ବିରାଟ କାୟ ହସ୍ତି ସ୍ଥାପନ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ସବୁ, ସବୁ କିଛି ସୌନ୍ଦର୍ଯ୍ୟରେ ଭରିପୁର। ନରସିଂହ, ମହାଲକ୍ଷ୍ମୀ। ଏଠି ମାଙ୍କଡ଼ମାନେ ବି ଅଛନ୍ତି। ପକ୍ଷୀ ଗୁଡ଼ାକ ପୁରା ଜୀବନ୍ତ ଭଳି ଜଣା ପଡ଼ୁଛନ୍ତି। ଦେଖନ୍ତୁ ଶ୍ରୀକୃଷ୍ଣଙ୍କର ସଖା ମାନଙ୍କ ସହିତ ବୈଠକ କେମିତି ବସିଛନ୍ତି। ଏଠି ବିରାଟ କାୟ ହନୁମାନ ଚିତ୍ର ଅଛି ଦେଖନ୍ତୁ। ଯେତେ ଯାହା କଲେ ବି ଏ ସରିବନି। ସେଇ ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ମାନେ ଏତେ କାରୁକାର୍ଯ୍ୟ କାମ ହେଇଛି ଯେ ଯେତେ କଲେ ବି ସିଏ ସରିବନି।
ଏଇଟା ପିଓର ହନୁମାନ।